ଏଠି ଗୋଟେ ମଇଁଷି ପଲ ଗାଧଉଛନ୍ତି, ସେଠି ଦୁସରା ମଇଁଷି ପଲ ଗାଧଉଛନ୍ତି। ଦେଖ, ମଇଁଷିର ଲିଡର ଚିଲେଇ ଦେଲେ।
ଆମେ ଚାଲିଲୁ ବର୍ତ୍ତମାନ ଗାଧୋଇବା ପାଇଁ ନଈକୁ।
ଚାଲନ୍ତୁ, ଆପଣ ବି ଆମ ସହିତ ଏନ୍ଜୟ କରିବେ।
ये एक इंसान देखो।
देखो, हमेशा खुजाता ही रहता है, खुजाता ही रहता है।
ସେଠି କେତେ ମଇଁଷି ଯାଉଛି। ଗାଁ ନେଚର, ଭୟଙ୍କର ନେଚର। ଦେଖ, ଗୋଟେ ବେଗ କାନ୍ଧରେ ଚାଲି ଚାଲି ଯାଉଛି। ଦେଖ, ଧୀରେ ପଡ଼ି ପଡ଼ି। ନଟ ଟିକେ ହାଇ କହିଦିଅ।
ହାଇ କରିଦିଅ, ହାଇ। ହଁ, ଚାଲ। ଇମା ଗୋ।
ପାଣି କାଇଁ?
ନ ସେପଟେ।
ପାଣି କିଛି।
ସେ ବ୍ୟାଗରେ ପକେଇ ଦିଅ। ଆମେ ଏଇ ତଳ ମାଛ କିଏ ଧରିବ? ଯାଅ।
ପାହାଡ଼।
ପାହାଡ଼ ଗଡୁଛି। ହିରୋ ଯାଇକି ସେ ମକା ଚୋରି। ଦେଖନ୍ତୁ ଗାଇସ୍, ଇଏ ଗୋଟେ ଚୋର ହଉଛନ୍ତି, ମକା ଚୋରି କରିକି ଖାଉଛନ୍ତି। ମକା ଚୋର। ଚୁଟିଆ ଏଇଟା। ଏଇଟା ହଉଛି ଲୁଣା ନଈ। ଆମେ ବର୍ତ୍ତମାନ ଲୁଣା ନଈ ଘାଟ କୂଳରେ ଅଛୁ। ପାଣି କେତେ ଗରମ ଥିବ। ପାଣି ଥଣ୍ଡା। ଗାଇସ୍, ଆମେ ଆସି ପହଞ୍ଚିଗଲୁ। ଆମେ ଯାଉଛୁ ଗାଧେଇବା ପାଇଁ। ନା ଦେଖନ୍ତୁ, କେତେ ଅତ୍ୟାଚାରୀ ମା ନିଜ ପୁଅକୁ ପାଣି ଭିତରକୁ ନେଇ ଯାଉଛି। ଦେଖନ୍ତୁ ଗାଇସ୍, ଏଠି ଗୋଟେ ମଇଁଷି ପଲ ଗାଧଉଛନ୍ତି, ସେଠି ଦୁସରା ମଇଁଷି ପଲ ଗାଧଉଛନ୍ତି। ଦେଖ, ମଇଁଷିର ଲିଡର ଚିଲେଇ ଦେଲେ। ହେକ୍। ଜଣେ ସାମ୍ପୁ ଲଗାଉଛି, ଜଣେ ସାବୁନ ଲଗାଉଛି, ଜଣେ ଖାଲିଟାରେ ବସି ଯାଉଛି। ଫାଇନାଲି ଏବେ ଆମ ଗାଧୁଆ ସଇଲା, ଲୁଗାପଟା ଧୁଆ ଧୁଇ ଚାଲିଛି। ଦୀର୍ଘ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଆମେ ଗାଧେଇ ସାଇଲୁ। ତମେ ସେ ବ୍ୟାଗକୁ ଓଦା କାଇଁ କରୁଛ ପୁଣି? ଏ ପଳେଇଲା, ପଳେଇଲା, ପଳେଇଲା। ଦେଖନ୍ତୁ ଗାଇସ୍, ଏବେ ଯାଉଛି ଆମେ ଲଙ୍କା ଚୋରି କରିବାକୁ।
ଦେଖନ୍ତୁ, ଦେଖନ୍ତୁ, ଆମେ ଏଠି ଲଙ୍କା ଚୋରି କରୁଛୁ। କେତେ ସୁନ୍ଦର ସୁନ୍ଦର ଲଙ୍କା ସବୁ ଗଛରେ ଚାଷ ହେଇକି ଅଛି। ଲଙ୍କା ଚୋରଣୀ ଦେଖନ୍ତୁ।
ଲଙ୍କା ଚୋରି କଲେ ଯାହା ଲଙ୍କା ତା ଘରେ ମୁଁ ତା ବାଡ଼ିରେ ଆର ବର୍ଷ ଲଙ୍କା ଜନ୍ମ ପାଇଲି।
ମା ପୁଅ ମିଶିକି ଲଙ୍କା ଚୋରି କରୁଛନ୍ତି। ଭଲ କଷି କଷି ବାଇଗଣ ଦେଖିଲୁ।
କଖାରୁ ଚୋର।